କରୋନା ମହାମାରୀ ରାଜ୍ୟ ତଥା ଦେଶରେ ଆତଙ୍କ ଖେଳାଇଥିବା ବେଳେ ରାଜ୍ୟରେ ରକ୍ତର ଅଭାବ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ରକ୍ତଦାତା ମହାସଂଘ ଓ ରିଟାୟାର୍ଡ ପୋଲିସ ଅଫିସର ୱେଲଫେୟାର ଆସୋସିଏସନର ମିଳିତ ଆନୁକୂଲ୍ୟରେ ସେକ୍ଟର 19 ସ୍ଥିତ ଶାରଳା ମନ୍ଦିର ପରିସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ରେଲୱେ ଏସ୍ପି ତ୍ରିନାଥ ପଟେଲ ମୁଖ୍ୟ ଅତିଥି ଓ ସେକ୍ଟର 19 ଥାନା ଅଧିକାରୀ ପ୍ରଭାସିନୀ ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇ ଏହି ଶିବିରକୁ ଉଦ୍ଘାଟନ କରିବା ସହ ଏଭଳି କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠାନଗୁଡ଼ିକୁ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶ୍ରୀ ସୁମନ ଦତ୍ତ, ମନୋଜ ସାହୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାୟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡାକ୍ତର ମୀରା ସାସମଲ, ଟେକ୍ନିସିଆନ ପବିତ୍ର ବଲେଇ, ଶୁଭେନ୍ଦୁ କୁମାର ନାୟକ, ଅନିଲ ସିହ୍ନା, ଚୈତନ୍ୟ ମହନ୍ତ ପ୍ରମୁଖ ତଥା ମନ୍ଦିର କମିଟି ତରଫରୁ ସର୍ବଶ୍ରୀ ମନୋଜ କୁମାର ନାୟକ, ରମାନାଥ ସହ, ସରୋଜ ବେହେରା, ଅମରେଶ୍ୱର ମହାନ୍ତି, ବିଶ୍ୱଜିତ ବାରିକ, ଆଶିଷ କୁମାର ନାୟକ, ଗୋପାଳ ପ୍ରଦୀପ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ସୁମନ ଦତ୍ତ, ରାଉରକେଲାରେ ରିଟାୟାର୍ଡ ପୋଲିସ ଅଫିସର୍ସ ୱେଲଫେୟାର ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି। ଆଜି ଏଇ ଯେଉଁ ରକ୍ତଦାନ ଶିବିର ହେଇଛି, ସେଥିରେ ଶାରଳା ମନ୍ଦିର କମିଟି ମନୋଜ ସାହୁ ସ୍ୱେଚ୍ଛାସେବୀଙ୍କ ନେତୃତ୍ୱରେ ଏବଂ ଆମର ରିଟାୟାର୍ଡ ପୋଲିସ ଅଫିସର୍ସ ଆସୋସିଏସନ ତରଫରୁ ଏଇଭଳି ଆଗରୁ ଚାରିଟା ମଧ୍ୟ ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରିଛୁ। ଯେହେତୁ ଏ କୋଭିଡ ମହାମାରୀ ସମୟରେ ରକ୍ତର ବହୁତ ଅଭାବ ଦେଖାଯାଉଛି, ତେଣୁ ଏ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ କରୁଛୁ ଏବଂ 1000 ପଏଣ୍ଟର ବ୍ଲଡ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 350 ପଏଣ୍ଟ ବ୍ଲଡ କଲେକ୍ସନ କରିସାରିଛୁ ଏବଂ ଆଗାମୀ ଦିନରେ ଆସୁଥିବା ଆମ ପାଖକୁ ରକ୍ତଦାନ କରିବା ପାଇଁ ଆସୁଥିବା ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ, ବିଭିନ୍ନ ମନ୍ଦିର କମିଟି ବା ବିଭିନ୍ନ କମିଟିମାନଙ୍କ ସହାୟତାରେ ଆମେ ଏଇଭଳି ରକ୍ତଦାନ ଶିବିରକୁ ଆୟୋଜନ କରିବା ଏବଂ ରକ୍ତର ଯେଉଁ ଅଭାବ ଅଛି ତାକୁ ପୂରଣ କରିପାରିବା।
ପୋଲିସର କିଏ ଅଧିକାରୀ ଆସିଥିଲେ?
ଏଇଥିରେ ଆଜି ଏଇ ଯେଉଁ କ୍ୟାମ୍ପ ହେଇଥିଲା, ସେଥିରେ ରାଉରକେଲାର ଶ୍ରୀଯୁକ୍ତ ତ୍ରିନାଥ ପଟେଲ, ରେଲୱେ ଏସ୍ପି ମହୋଦୟ, ଏସ୍ଆର୍ପି ରାଉରକେଲା ମହୋଦୟ ଆସିଥିଲେ ଏବଂ ଏ କମିଟିକୁ ଉଦ୍ଘାଟନ କରିଥିଲେ ଏବଂ ଏଇ ପାଖାପାଖି ଅଞ୍ଚଳର ଆଇଜିଏଚ୍ରେ କନଷ୍ଟ୍ରକ୍ସନ କରିଥିବା ଶ୍ରୀଯୁକ୍ତ ସନ୍ତୋଷ ଜି ମଧ୍ୟ ଆସିଥିଲେ ଏବଂ ତାଙ୍କର ଷ୍ଟାଫ୍ ମଧ୍ୟ ଆସିଥିଲେ। ସମସ୍ତଙ୍କର ସହଯୋଗରେ ଏଇଭଳି ଏକ କ୍ୟାମ୍ପ ଆୟୋଜନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।